ସେଇ ସ୍ମିତହାସ୍ୟ, ସେଇ ଅପୂର୍ବ ଚମକ, ଏକଦମ ସ୍ଥିର, ଶାନ୍ତ ଆଉ ସ୍ନିଗ୍ଧ। ମୁରୁକି ହସମୁଦ୍ରାରେ ଆସିଲେ ଆଉ ବିରୋଧୀଙ୍କୁ ମୁହଁତୋଡ୍ ଜବାବ ଦେଇଦେଲେ।
तबीयत बिल्कुल, नहीं तो मैं इस गर्मी में इतना कैंपेनिंग करता नहीं।
ହିନ୍ଦୀ ଏବଂ ଇଂରାଜୀରେ ବିରୋଧୀଙ୍କୁ ପୁରା ଫେଣ୍ଟ କରିଦେଲେ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ।
I understand that the Prime Minister at a public meeting in our state today has stated that I am in bad health and he wants to institute an inquiry to inquire in this matter. Let me assure the Prime Minister that I am in perfect health and I have been campaigning in our state for the last month. और ये कहा है वोट्स मिलने के लिए, और क्या।
ନବୀନଙ୍କର ଏ ଗୋଟିଏ ଲାଇଭ୍ରେ ବିରୋଧୀ ପୁରା ବ୍ଲାକଆଉଟ୍। ରାଜନୀତିର ଗ୍ରାଉଣ୍ଡରେ ଅପପ୍ରଚାରର ଟି-20 ଖେଳୁଥିବା ବିଜେପିକୁ ଗୋଟିଏ ଗୁଗଲିରେ ହିଁ କ୍ଲିନ୍ ବୋଲ୍ଡ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ।
धन्यवाद। लोगों को तो हमारी स्पीचेस के लिए आते हैं, मेरे हेल्थ के लिए नहीं। If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about my health.
ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବିଭ୍ରାନ୍ତିକର ଟିପ୍ପଣୀ ଦେବା ପରେ ଅପପ୍ରଚାରରେ ଲଗାମ ଲଗାଇବାକୁ ଅଣ୍ଟା ଭିଡ଼ିଥିଲେ ନବୀନ।
If he is to form a committee, I suggest he form a committee to look into the people
ହେଲେ ନା ବିଚଳିତ ହୋଇଥିଲେ ନା ବିବ୍ରତ। ସେଇ ୟୁନିକ୍ ଅନ୍ଦାଜରେ ସିଧା ଗଣମାଧ୍ୟମ ଆଗକୁ ଆସିଥିଲେ।
for rumors about
ନା ଭିଡିଓ ବାର୍ତ୍ତା ଥିଲା ନା press release. ନବୀନ ନିବାସରେ ହୋଇଥିଲା ସିଧା ପ୍ରେସମିଟ୍ ଲାଇଭ୍। ସାମ୍ବାଦିକ ପ୍ରଶ୍ନ କରୁଥିଲେ ଆଉ ନବୀନ ସ୍ମିତହାସ୍ୟର ସହିତ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଥିଲେ ଆଉ ହସ ହସ ମୁହଁରେ ବିଜେପିର ଅପପ୍ରଚାରକୁ ହାଣି ପକାଇଥିଲେ ସିଏମ୍ ନବୀନ।
और ये कहा है वोट्स मिलने और क्या। धन्यवाद। मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं। आप सोचिए, इलेक्शन टाइम है और ये कहा है वोट्स मिलने के लिए, और क्या।
ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ସ୍ମିତହାସ୍ୟ ଭରା କ୍ଷୋଭ ପ୍ରକାଶ କରିଥିଲେ। ମୋଦି ମୋ ସ୍ୱାସ୍ଥ୍ୟ ନୁହେଁ ଭୋଟ ଚିନ୍ତା କରୁଛନ୍ତି କହି ବିଜେପିର ରାଜନୀତିର ରଙ୍ଗ ଛଡ଼ାଇ ଦେଇଥିଲେ ନବୀନ। ଏହାଛଡ଼ା ରାଜ୍ୟ ବିକାଶ ପାଇଁ ଚିନ୍ତା କରିବାକୁ ପରାମର୍ଶ ଦେଇ ରାଜ୍ୟ ସ୍ୱାର୍ଥ ପ୍ରାଥମିକତା ନୀତିକୁ ପୁଣି ଥରେ ପ୍ରତିପାଦିତ କରିଥିଲେ ମୁଖ୍ୟମନ୍ତ୍ରୀ।
The revision of coal royalty for our state. Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding.
ନବୀନ ଏହି ନାଁ ହିଁ ଯଥେଷ୍ଟ। କୁହାଯାଏ ନବୀନଙ୍କର ହାତ ଉଠିଲେ ବିରୋଧୀଙ୍କର ହୋସ୍ ଉଡ଼ିଯାଏ। ନିର୍ବାଚନୀ ସଭାରେ ଥରେ ବୁଲି ଆସିଲେ ବିଜେଡି ଖାତାରେ ଭୋଟ ଭରିଯାଏ। ଓଡ଼ିଶାରୁ ଜାପାନ ଯାଏଁ ନବୀନଙ୍କର ହାତ ଲେଖିଛି ଗୌରବମୟ ଗାଥା, ଐତିହାସିକ କଥା। ଏ ହାତ ଲକ୍ଷ୍ମୀ ବସ୍କୁ ଫ୍ଲାଗ ଅପ୍ କରିଛି, ଜାପାନରେ ଓଡ଼ିଶା ଶିଳ୍ପୋଦୟର ସକାଳ ଆଣିଛି, ପୁଣି ବରଗଡ଼ରେ ସବୁଜ ବିପ୍ଳବର ବାନା ଉଡ଼ାଇଛି। ନବୀନଙ୍କର ଏହି ହାତ ହିଁ ଭୋକିଲା ପେଟକୁ ଆହାର ଦେଇଛି, ଅଭାବୀ ବସ୍ତି ବାସିନ୍ଦାଙ୍କୁ ଖୁସିର ଚାବି ବି ବାଣ୍ଟିଛି। ନବୀନଙ୍କର ଏହି ହାତ ଉପରେ ଓଡ଼ିଶାବାସୀଙ୍କର ଅଖଣ୍ଡ ବିଶ୍ୱାସ, ଅବିଶ୍ୱସନୀୟ ଭରସା। ସେଇଥିପାଇଁ ତ ଆଜି ନବୀନଙ୍କର ହାତ ଡରରେ ପୁରା ବିଜେପିର ହାତ ଥରୁଛି। କେବେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମିଛ କହୁଛି ତ କେବେ ହାତକୁ ନେଇ ରାଜନୀତି କରୁଛି। ହେଲେ ନବୀନଙ୍କର ସେଇ ସିଗ୍ନେଚର ଷ୍ଟାଇଲ ସମସ୍ତଙ୍କୁ ବେହୋସ କରିଦେଉଛି। Bureau report, Nandighosh TV.